ହାଇ ଫ୍ରେଣ୍ଡସ୍, ପୁଣି ଥରେ ଏକ ନୂଆ ଭିଡ଼ିଓ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଆମ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍ ପିଆଟେକ୍ ଓଡ଼ିଆରେ। ତ ଫ୍ରେଣ୍ଡସ୍, ଯେମିତି ଆପଣ ଥମ୍ବନେଲ୍ ଦେଖିଲେ କି ଫାଷ୍ଟ ମାନେ ନୂଆ ଚ୍ୟାନେଲରେ ଆପଣ ଭ୍ୟୁଜ୍ ଆଣିବେ କେମିତି, ଯେତେବେଳେ ଆପଣଙ୍କର ବହୁତ କମ୍ ସବସ୍କ୍ରାଇବର ଥିବ ସେତେବେଳେ ଭ୍ୟୁଜ୍ ଆଣିବେ କେମିତି? ଯେତେବେଳେ ଆପଣ ଭିଡ଼ିଓ ଅପଲୋଡ଼ କରୁଥିବେ 5ଟା, 2ଟା, 10ଟା ଏମିତି ହିଁ ଭ୍ୟୁଜ୍ ଯାଉଥିବ, ତ ସେଇ ଚ୍ୟାନେଲରେ ଆପଣମାନେ ଭ୍ୟୁଜ୍ ଆଣିବେ କେମିତି ଆପଣ ଭିଡ଼ିଓରେ? ତ ଆଜିର ଭିଡ଼ିଓରେ ଏମିତି କିଛି ଟ୍ରିକ୍ ଆପଣମାନଙ୍କୁ କହିବି, ଯେଉଁଟା ଆପଣମାନେ ୟୁଜ୍ କରିକି ଆପଣ ଚ୍ୟାନେଲରେ ବହୁତ ସାରା ଭ୍ୟୁଜ୍ ମଧ୍ୟ ଆଣିପାରିବେ। ତା ମାନେ ନୁହେଁ କି ଆପଣ ଭିଡ଼ିଓ ପୁରା ଭାଇରାଲ୍ କରିପାରିବେ, ବଟ୍ ଆସ୍ତେ ଆସ୍ତେ ଚ୍ୟାନେଲକୁ ଗ୍ରୋ କରିକି ମଧ୍ୟ ଭ୍ୟୁଜ୍ ମଧ୍ୟ ଆସ୍ତେ ଆସ୍ତେ ବଢ଼େଇ ପାରିବେ। ଓକେ, ତ ଏଇଠି ବହୁତ ସାରା ପିଲା ମଧ୍ୟ ଭିଡ଼ିଓକୁ ଏଇଠି ସ୍କିପ୍ କରି ଚାଲିଯିବେ। ବହୁତ ସାରା ମଧ୍ୟ କମେଣ୍ଟ ମାନେ ଦେଖିବେ କି ୟାର ନିଜେ ତ ବହୁତ ସାରା ଭ୍ୟୁଜ୍ ଆସୁନି, ଇଏ କ'ଣ ଆମକୁ ମାନେ ୟୁଟ୍ୟୁବ୍ ରିଲେଟେଡ୍ ଟେକ୍ ଟିପ୍ସ ଦେବ ନାହିଁ। ତ ଫାଷ୍ଟ ଦେଖନ୍ତୁ, ୟୁଟ୍ୟୁବ୍ ମୋର ଭ୍ୟୁଜ୍ ଯାଉନି ମାନେ ତା ମାନେ ନୁହେଁ କି ମୋର ୟୁଟ୍ୟୁବ୍ ରିଲେଟେଡ୍ କିଛି ନଲେଜ୍ ନାହିଁ। ଓକେ, ବହୁତ ସାରା ପିଲା ମୁଁ ଜାଣିଛି ଏଇଠି ଭିଡ଼ିଓ ସ୍କିପ୍ କରି ଚାଲିଯିବେ। ଓକେ, କାହିଁକିନା ଭାବିବେ କି ୟାର ତ ଭ୍ୟୁଜ୍ ଆସୁନି, ଇଏ କ'ଣ ଆମକୁ ଟିପ୍ସ ଦେବ। ଏଇଟା ହିଁ ରିଏଲ୍ ଫ୍ୟାକ୍ଟ। ଓକେ, ତ ଦେଖନ୍ତୁ, ଯେଉଁମାନେ ଦେଖିବେ ଆଜି ଭିଡ଼ିଓକୁ ଲାଷ୍ଟ ଯାଏଁ, ଏମିତି କିଛି ଟ୍ରିକ୍ ବତେଇବି, ଆପଣ ସେ ଟ୍ରିକ୍ ୟୁଜ୍ କରିବେ ଆପଣ ଚ୍ୟାନେଲରେ, ଯେଉଁମାନେ ଚାହୁଁଛନ୍ତି ନିଜ ଭିଡ଼ିଓ ଟିକେ ଭ୍ୟୁଜ୍ ଆଣିବା ପାଇଁ। ଓକେ, ତ ନୂଆ ନୂଆ ଟ୍ରିକ୍ ମଧ୍ୟ ବତେଇବି, ଯେଉଁମାନେ ସେଇ ଚ୍ୟାନେଲକୁ ନିଜ ଚ୍ୟାନେଲରେ ସେଭଳିଆ ଟ୍ରିକ୍ ୟୁଜ୍ କରିବେ, ଗ୍ୟାରେଣ୍ଟେଡ଼ ସହ କହୁଛି ଆପଣଙ୍କ ଚ୍ୟାନେଲରେ ଭ୍ୟୁଜ୍ ବଢ଼ିବ, ଚ୍ୟାନେଲ ମଧ୍ୟ ଧୀରେ ଧୀରେ ଗ୍ରୋ ହୋଇପାରିବ, ଗ୍ୟାରେଣ୍ଟେଡ଼ ସହ କହୁଛି। ତ ଫାଷ୍ଟ କଥା ଦେଖନ୍ତୁ, ଆପଣ ଯେତେବେଳେ ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ଷ୍ଟାର୍ଟ କରୁଛନ୍ତି, ଫାଷ୍ଟ ଆପଣ ରେଗୁଲାରଲି ମାନେ ୟୁଟ୍ୟୁବରେ ଆକ୍ଟିଭ୍ ରୁହନ୍ତୁ। ଆକ୍ଟିଭ୍ ମାନେ ଖାଲି ଆସିକି ୟୁଟ୍ୟୁବ୍ ଚଲେଇବେ ସେମିତି ନୁହେଁ, ଆପଣ ରେଗୁଲାରଲି ଆପଣ ଚ୍ୟାନେଲରେ ଭିଡ଼ିଓ ପକାନ୍ତୁ। ଓକେ, ଯେକୌଣସି ରିଲେଟେଡ଼ କଣ୍ଟେଣ୍ଟ ଆପଣ ବନାଉଛନ୍ତି, ଆପଣ ରେଗୁଲାରଲି ୟୁଟ୍ୟୁବରେ ଆକ୍ଟିଭ୍ ରହିକି ଆପଣ ଭିଡ଼ିଓ ପକାନ୍ତୁ। ଓକେ, ସେ 2 ମିନିଟ୍ ହଉ, 5 ମିନିଟ୍ ହଉ, ଆପଣ ରେଗୁଲାରଲି ଭିଡ଼ିଓ ପକାଇ ଚାଲନ୍ତୁ। କଣ୍ଟେଣ୍ଟ ବାଲା ତା ବାଲେ ମନେ ନୁହଁ, ମନ ଇଚ୍ଛା ନୁହେଁ କି ଏଇଟା ଆଜି ପକେଇଦେବି, ଆଜି ଭିଡ଼ିଓ ପକାଇବାକୁ ପଡ଼ିବ ବାଧ୍ୟ ହେଇକି, ଏମିତି ନୁହେଁ। ୟୁଟ୍ୟୁବରେ କାମ କରୁଛନ୍ତି, ଇଣ୍ଟରେଷ୍ଟ ସହ କାମ କରନ୍ତୁ। ଓକେ, ନିଜ ବି ଗୋଟେ ଇଣ୍ଟରେଷ୍ଟ ଆଣନ୍ତୁ କି ୟୁଟ୍ୟୁବରେ କାମ କରିବି, ମାନେ ଖୁସିର ସହ କାମ କରନ୍ତୁ। ଓକେ, ସେଇଟା ଆପଣଙ୍କୁ ଖୁସି ଲାଗିବ, ମାନେ ଆପଣଙ୍କୁ କିଛି ମାନେ ଡିମୋଟିଭ୍ ହେବନି ଆପଣଙ୍କ ମନ। ଓକେ, ତ ଯେମିତି ଆପଣ ମୋ ଚ୍ୟାନେଲ୍ ଦେଖିବେ ବହୁତ ସାରା ଭିଡ଼ିଓ ମୋତେ ଅପଲୋଡ଼ ହେଇସାରିଲାଣି। ତ ସେଇଟା ଫାଷ୍ଟ କଥା ହେବ। ଆପଣ ଦେଖନ୍ତୁ, ଯେତେବେଳେ ୟୁଟ୍ୟୁବରେ କାମ କରୁଛନ୍ତି ଇଣ୍ଟରେଷ୍ଟ ସହ କାମ କରନ୍ତୁ, ଆପଣ ନିଜ ଭିତରୁ ଗୋଟେ ଇଣ୍ଟରେଷ୍ଟ ଆଣନ୍ତୁ, କାମ କରନ୍ତୁ। ଓକେ, ଆପଣ କେତେବେଳେ ଭାବନ୍ତୁନି କି ଆପଣ ଦେଖନ୍ତୁନି ମୋ ଚ୍ୟାନେଲରେ ଭ୍ୟୁଜ୍ ଆସୁନି, ସବସ୍କ୍ରାଇବର ଆସୁନି, ଗୋଟେ ଖୁସିର ସହ ଇଣ୍ଟରେଷ୍ଟ ସହ କାମ କରିଚାଲନ୍ତୁ। ଓକେ, ଯେତେ ରେଗୁଲାର ଚ୍ୟାନେଲରେ ଭିଡ଼ିଓ ଅପଲୋଡ଼ କରିଚାଲନ୍ତୁ, ଏଇଟା ହେଉଛି ଫାଷ୍ଟ ଟ୍ରିକ୍। ତ ସେକେଣ୍ଡ ଥିଙ୍ଗ ହେଲା କି ଦେଖନ୍ତୁ, ଆପଣ ଯେତେବେଳେ ଭିଡ଼ିଓ ପକାଉଛନ୍ତି ସବୁବେଳେ ସର୍ଚେବୁଲ୍ ଭିଡ଼ିଓ ପକାନ୍ତୁ ବା ସର୍ଚେବୁଲ୍ ଭିଡ଼ିଓ ଗୁଡ଼ା ବର୍ତ୍ତମାନ ୟୁଟ୍ୟୁବ୍ ସର୍ଚେବୁଲ୍, ମାନେ ଲୋକମାନେ ଯେଉଁଟା ସର୍ଚ୍ଚ କରି ଦେଖିବେ ଆପଣଙ୍କୁ ଭଲ ଲାଗିବ, ତ ସେଇଭଳିଆ 2 ମିନିଟ୍ ହଉ, 3 ମିନିଟ୍ ହଉ, 5 ମିନିଟ୍ ହଉ, ସର୍ଚେବୁଲ୍ ଭିଡ଼ିଓ ପକାନ୍ତୁ ବା ସର୍ଚେବୁଲ୍ ଯେଉଁଭଳିଆ ଭିଡ଼ିଓ ମାନେ ଲୋକମାନେ ସର୍ଚ୍ଚ କରୁଥିବେ ସେଇଭଳିଆ ଭିଡ଼ିଓ ଆପଣ କଣ୍ଟେଣ୍ଟ ମାନେ ବନାନ୍ତୁ। ଯେଉଁ କଣ୍ଟେଣ୍ଟରେ ବନାଉଛନ୍ତି, କମେଡ଼ି ହଉ, ଡ୍ୟାନ୍ସ ହଉ, କିଛି ବି ଯଦି ଆପଣ ଭିଡ଼ିଓ ବନାଉଛନ୍ତି, ମାନେ ସର୍ଚେବୁଲ୍, ମାନେ ଭଲ, ମାନେ ଯେମିତି ଲୋକମାନଙ୍କୁ ଇଣ୍ଟରେଷ୍ଟେଡ଼ ଲାଗିବ ସେଇଭଳିଆ କମେଣ୍ଟ ବନାନ୍ତୁ ବା ସେଇଭଳିଆ ଭିଡ଼ିଓ ବନାନ୍ତୁ। ଓକେ, କାହିଁକିନା ଆପଣ ଯଦି ଭାବିବେ ଭିଡ଼ିଓଟାକୁ ଲମ୍ବା କରିବି, ମନ ଇଚ୍ଛାରେ ଇଆଡ଼େ ସିଆଡ଼େ ଗପି ଚାଲିବେ, ତ କେହି ଭିଡ଼ିଓ ଦେଖିବେ ନାହିଁ ଫାଷ୍ଟ ଫାଷ୍ଟ ଯେଉଁମାନେ ନୂଆ ୟୁଟ୍ୟୁବ୍ ଆସିଥିବେ। ଓକେ, ତ ଫାଷ୍ଟ ଆପଣମାନେ ଯେତେ ନୂଆ ନୂଆ ଟ୍ରିକ୍ ବା ରିଏଲ୍ ଟ୍ରିକ୍ ବା ଜେନ୍ୟୁନ୍ ଭିଡ଼ିଓ ବନେଇବା ଜେନ୍ୟୁନ୍ କଣ୍ଟେଣ୍ଟରେ ବା ସର୍ଚେବୁଲ୍ କଣ୍ଟେଣ୍ଟରେ, ତ ସେଇଟା ଲୋକମାନଙ୍କୁ ମାନେ ଆପଣ ଯେଉଁ ଭିଉଅର୍ ମାନେ ଆସିବେ ତାଙ୍କୁ ଭଲ ଲାଗିବ ଦେଖିବା ପାଇଁ, ଏମିତି ଚ୍ୟାନେଲକୁ ଗ୍ରୋ ହେବ। ଏଇଟା ଫାଷ୍ଟ ଆପଣ ଜାଣନ୍ତୁ। ଫାଷ୍ଟ ଟ୍ରିକ୍ ହେଲା କି ଆପଣମାନେ ୟୁଟ୍ୟୁବରେ ଫାଷ୍ଟ ଆକ୍ଟିଭ୍ ରୁହନ୍ତୁ, ଡେଲି ଡେଲି ଆକ୍ଟିଭ୍ ରୁହନ୍ତୁ। ସେକେଣ୍ଡ ଥିଙ୍ଗ ହେଲା ଆପଣ ଡେଲି ଡେଲି ଭିଡ଼ିଓ ଯେଉଁ ପକାଉଛନ୍ତି, ମାନେ ସର୍ଚେବୁଲ୍ ଭିଡ଼ିଓ ବାଲା ପକାନ୍ତୁ ବା ଜେନ୍ୟୁନ୍ କଣ୍ଟେଣ୍ଟ ବାଲା ଭିଡ଼ିଓ ପକାନ୍ତୁ, ଯେଉଁ କଣ୍ଟେଣ୍ଟ ଆପଣ ଭିଡ଼ିଓ ବନାଉଛନ୍ତି। ଓକେ, ତ ଥାର୍ଡ଼ ଥିଙ୍ଗ ହେଲା କି ଭିଡ଼ିଓ କଣ୍ଟେଣ୍ଟ ପକାଇବା ଚକ୍କରରେ ଆପଣ ଯଦି ଭାବିବେ ଆଜି ଗୋଟେ ଭିଡ଼ିଓ ପକାଇଦେବି, କାଲି ପକାଇଦେବି, ମନ ଇଚ୍ଛା ଯଦି ମିକ୍ସ କରିଦେବେ ଚ୍ୟାନେଲଟାକୁ, ଏଇଟା ହେଉଛି ବହୁତ ବଡ଼ ଭୁଲ, ଯେଉଁଟାକି ମୁଁ ଫାଷ୍ଟ ଫାଷ୍ଟ ବହୁତ ସାରା ପ୍ରୋବ୍ଲେମ୍ ମଧ୍ୟ ମାନେ ଫେସ୍ କରୁଛି। ବହୁତ ସାରା ମାନେ ୟୁଟ୍ୟୁବର ମୁଁ ଦେଖିଛି କି ଚ୍ୟାନେଲକୁ ପୁରା ମିକ୍ସ କରିଦିଅନ୍ତି। ଏଇଟା ଫାଷ୍ଟ ଆପଣ ଜାଣିନିଅନ୍ତୁ, କେତେବେଳେ ଆପଣ ଚ୍ୟାନେଲକୁ ଭିଡ଼ିଓ ପକାଇବା ଚକ୍କରରେ ରହିକି ମିକ୍ସ କରନ୍ତୁ ନାହିଁ। ଗୋଟେ ଦିନ ଯଦି ଲେଟ୍ ହେଇଯାଉଛି ସେଇଟା ମଧ୍ୟ ଚଳିବ, ବଟ୍ କେତେବେଳେ ଆପଣ ମିକ୍ସ କରନ୍ତୁ ନାହିଁ, ଆଜି ଭିଡ଼ିଓ ଅପଲୋଡ଼ କରିପାରିବିନି କି ମନ ଇଚ୍ଛା ଯାଉଛି କ'ଣ ଗୋଟେ ଭିଡ଼ିଓ ପକାଇଦେବି, ତ ସେଇଟା ଫାଷ୍ଟ ଆପଣ ଜାଣି ନିଅନ୍ତୁ। ଯେଉଁ କଣ୍ଟେଣ୍ଟରେ ଆପଣ ଭିଡ଼ିଓ ବନାଉଛନ୍ତି, କମେଡ଼ି ହଉ, ଡ୍ୟାନ୍ସ ହଉ, ଟେକ୍ ହଉ, କିଛି ବି ବା ଆପ୍ ରିଭ୍ୟୁ ହଉ ବା ନ୍ୟୁଜ୍ ରିଲେଟେଡ଼ ଚ୍ୟାନେଲ୍ ହଉ, ଏଜୁକେସନ୍ ରିଲେଟେଡ଼ ଚ୍ୟାନେଲ୍ ହଉ, ଆପଣମାନେ ସେଇ ଗୋଟିଏ କଣ୍ଟେଣ୍ଟରେ ଭିଡ଼ିଓ ବନାନ୍ତୁ, ଦେଖିବା ପାଇଁ ଚ୍ୟାନେଲ୍ ବହୁତ ଜଲ୍ଦି ଗ୍ରୋ କରିବ ଯଦି ଆପଣମାନେ ଟିକେ ମାନେ ପେସେନ୍ସ ରଖିକି କାମ କରିବେ ୟୁଟ୍ୟୁବରେ ଆଉ ଇଣ୍ଟରେଷ୍ଟେଡ଼ ସହ କାମ କରିବେ, ଯେମିତି ମୁଁ କହିଲି। ଓକେ, ତ ଭ୍ୟୁଜ୍ ଆସିବା ଚକ୍କରରେ ବା ଭିଡ଼ିଓ ପକାଇବା ଚକ୍କରରେ ମନ ଇଚ୍ଛାରେ ଯଦି ଚ୍ୟାନେଲଟାକୁ ମିକ୍ସ କରିଦେବେ, ତ ଏଇଟା ହେଉଛି ଫାଷ୍ଟ ୟୁଟ୍ୟୁବରମାନଙ୍କର ବହୁତ ବଡ଼ ଭୁଲ, ଯେଉଁଟା ମୁଁ ନିଜେ ପ୍ରୋବ୍ଲେମ୍ ଫେସ୍ କରୁଛି। ଓକେ, ତ ଏଇଟା ଆପଣ ଫାଷ୍ଟ ଆପଣ ଜାଣିବା ଦରକାର, ଯେଉଁ ରିଲେଟେଡ଼ କଣ୍ଟେଣ୍ଟ ବନାଉଛନ୍ତି ଆପଣ ଗୋଟିଏ ରିଲେଟେଡ଼ କଣ୍ଟେଣ୍ଟ ମାନେ ବନାନ୍ତୁ ସବୁବେଳେ। ଓକେ, ଏଇଟା ତ ଥାର୍ଡ଼ ଥିଙ୍ଗ ଗଲା ହାରି। ଫାଷ୍ଟ ହେଲା କ'ଣ ନା ଆପଣଙ୍କ ଚ୍ୟାନେଲରେ ଡେଲି ଡେଲି ଆକ୍ଟିଭ୍ ଭିଡ଼ିଓ ପକାନ୍ତୁ, ସର୍ଚେବୁଲ୍ ଭିଡ଼ିଓ ପକାନ୍ତୁ ଓ ଗୋଟିଏ କଣ୍ଟେଣ୍ଟରେ ସବୁବେଳେ ଭିଡ଼ିଓ ବନାଇବା ପାଇଁ ଟ୍ରାଏ କରନ୍ତୁ। ଓକେ, ତ ସେ ଫୋର୍ଥ ଥିଙ୍ଗ ହେଲା କି ବହୁତ ବଢ଼ିଆ ଟ୍ରିକ୍ଟେ କି ଆପଣମାନେ ଭ୍ୟୁ ଜାଣିବାକୁ ଚାହୁଁଥିଲେ, ଆପଣମାନେ ସମସ୍ତେ ଜାଣିଥିବେ ସୋସିଆଲ ମିଡ଼ିଆରେ ବହୁତ ସାରା ମାନେ ପ୍ଲାଟଫର୍ମ ଅଛି, ଆପଣ କହିପାରିବେ ବହୁତ ସାରା, ଫେସବୁକ୍ ହଉ, ଇନଷ୍ଟାଗ୍ରାମ ହଉ, ଟେଲିଗ୍ରାମ ହଉ, ବହୁତ ସାରା ଏମିତି ପ୍ଲାଟଫର୍ମ ବର୍ତ୍ତମାନ ସୋସିଆଲ ମିଡ଼ିଆରେ ବହୁତ ସାରା ପ୍ଲାଟଫର୍ମ ଅଛି। ସବୁଥିରେ ଦିନେ ବସିକି ଗୋଟିଏ ଗୋଟିଏ ଆକାଉଣ୍ଟ ଖୋଲନ୍ତୁ। ସବୁ ଚ୍ୟାନେଲ୍ ଯାହା ବି ପ୍ଲାଟଫର୍ମ ଅଛି, ଆପଣଙ୍କର କିଛି ତ ମାନେ ଟଙ୍କା ବି ଖର୍ଚ୍ଚ ହେଉନି ବା ସବୁଥିରେ ଆପଣଙ୍କ ମୋବାଇଲ ସ୍ପେସ୍ ଅନୁଯାୟୀ ସବୁ ଆପ୍ଲିକେସନ୍ ଡାଉନଲୋଡ଼ କରନ୍ତୁ। ଓକେ, ଯେଉଁଟା ଆପଣ ମାନେ ପର୍ସନାଲ୍ ସେଭ୍ ପାଇଁ ହେବ, ତ ଯେମିତି ହେଲା ଇନଷ୍ଟାଗ୍ରାମ, ଫେସବୁକ୍, ଟ୍ୱିଟର, ଆଉ ତାପରେ ସେ ଗଲା କ'ଣ ଟେଲିଗ୍ରାମ, ଇନଷ୍ଟାଗ୍ରାମ। ଓକେ, ତେବେ ସବୁଥିରେ ଗୋଟେ ଗୋଟେ ଆକାଉଣ୍ଟ ଖୋଲି ଦିଅନ୍ତୁ। ଓକେ, କିଛି ବାସ୍ ଆପଣ ଦରକାର ନାହିଁ। ଆପଣଙ୍କ ଚ୍ୟାନେଲ୍ ଯେଉଁ ନାଁରେ ଥିବ ୟୁଟ୍ୟୁବ୍ ଚ୍ୟାନେଲ୍, ତ ନିଜ ଫେସବୁକ୍ ହଉ ସବୁଥିରେ ସେଇ ନେମ୍ରେ ମାନେ ଆପଣଙ୍କ ଚ୍ୟାନେଲ୍ ନାଁ ରଖନ୍ତୁ ବା ଆଇଡ଼ିର ନାଁ ରଖନ୍ତୁ। ଓକେ, ଇନଷ୍ଟାଗ୍ରାମ ହଉ, ଫେସବୁକ୍ ହଉ, କିଛି ବି ଆପଣ ସେଇ ଆପଣଙ୍କ ୟୁଟ୍ୟୁବ୍ ଚ୍ୟାନେଲ୍ ଯେଉଁ ନାଁରେ ଥିବ ସେଇ ନାଁରେ ରଖିବାକୁ ଟ୍ରାଏ କରନ୍ତୁ। ଓକେ, ତ ରଖିସାରିଲା ପରେ ଆପଣଙ୍କ ଭିଡ଼ିଓକୁ ସେ ସବୁ ପ୍ଲାଟଫର୍ମରେ ସେୟାର କରନ୍ତୁ। ଓକେ, ଯଦି ଆପଣ ଚାହୁଁଥିବେ ଫାଷ୍ଟ ଫାଷ୍ଟ ଭ୍ୟୁଜ୍ ଆଣିବା ପାଇଁ। ଓକେ, ତ ଦେଖନ୍ତୁ, ସେୟାର କରିବେ ବୋଲି ତା ମାନେ ନୁହେଁ କି ସବୁଥିରେ ସେୟାର କରିଦେବେ। ସେୟାର କରିବା ତାର ବି ଗୋଟେ ଟ୍ରିକ୍ ଅଛି। ଓକେ, ତ ଯେତେବେଳେ ସେୟାର କରୁଛନ୍ତି ଆପଣ ଯେଉଁ ରିଲେଟେଡ଼ ଭିଡ଼ିଓ ପକାଉଥିବେ ସେଇଭଳିଆ ଦେଖିଥିବେ ସବୁ ଗ୍ରୁପ୍ ଥିବ।
ଓକେ, ଯଦି ଆପଣମାନେ କୁକିଂ ରିଲେଟେଡ଼ କିଛି ଚ୍ୟାନେଲ୍ ବନାଉଛନ୍ତି, ତ ସେଥିପାଇଁ ଅଲଗା ଗ୍ରୁପ୍ ଅଛି। ଟେକ୍ ରିଲେଟେଡ଼ କିଛି ଚ୍ୟାନେଲ୍ ବନାଉଛନ୍ତି, ସେଥିପାଇଁ ଅଲଗା ଗ୍ରୁପ୍ ଅଛି। ଯଦି ଆପଣମାନେ କିଛି ମାନେ ସେମିତି ଏଜୁକେସନାଲ୍ ଟାଇପ୍ର ବନାଉଛନ୍ତି, ସେଥିପାଇଁ ମଧ୍ୟ ଅଲଗା ଗ୍ରୁପ୍ ଅଛି। ସବୁ ଅଲଗା ଅଲଗା ଗ୍ରୁପ୍ ଅଛି ୟୁଟ୍ୟୁବରେ, ଫେସବୁକ୍ରେ, ସବୁଥିରେ, ମାନେ ଇନଷ୍ଟାଗ୍ରାମ ମଧ୍ୟ ଅଛି। ଇନଷ୍ଟାଗ୍ରାମ ମଧ୍ୟ ଆପଣ ଭିଡ଼ିଓ ସେୟାର କରିପାରିବେ। ଫେସବୁକ୍ରେ ବହୁତ ସାରା ଗ୍ରୁପ୍ ଅଛି, ଆପଣମାନେ ଜାଣିଥିବେ, ବହୁତ ବଡ଼ ବଡ଼ ଗ୍ରୁପ୍ ମଧ୍ୟ ଅଛି। କୁକିଂ ରିଲେଟେଡ଼ ତ ବହୁତ ସାରା ମାନେ ବଡ଼ ବଡ଼ ଗ୍ରୁପ୍ ଅଛି, ଟେକ୍ ରିଲେଟେଡ଼ କମ୍ ଅଛି। ବଟ୍ କୁକିଂ ରିଲେଟେଡ଼ ମାନେ ହଉ ବା ଯଦି ଆପଣଙ୍କ ମନରେ କିଛି ମନ୍ଦିର ପ୍ଲେସ୍ ମାନେ ବ୍ଲଗ୍ ଫ୍ଲଗ୍ ବନାଉଛନ୍ତି, ତ ସେଥିପାଇଁ ବହୁତ ବଢ଼ିଆ ମାନେ ପେଜ୍ ଅଛି, ଆପଣମାନେ କହିପାରିବେ। ତ ବହୁତ ସାରା ମେମ୍ବର ମଧ୍ୟ ସେଥିରେ ଆକ୍ଟିଭ୍ ଅଛନ୍ତି। ତ ୟୁଟ୍ୟୁବ୍, ଫେସବୁକ୍ ଯାଇକି ସର୍ଚ୍ଚ କରିବେ, ସବୁଥିରେ ଜଏନ୍ କରିବେ। ଓକେ, ଯେଉଁ ସାରା ଗ୍ରୁପ୍ ଅଛି, ଆପଣ ଯେଉଁ ରିଲେଟେଡ଼ ଭିଡ଼ିଓ ବନାଉଥିବେ, ତା ମାନେ ନୁହେଁ କି ସବୁ ଗ୍ରୁପ୍ ଅଛି ସବୁଥିରେ ଜଏନ୍ କରିଦେବେ, ଆପଣ ଭିଡ଼ିଓ ପକାଇଦେବେ। ସେମିତି କରିବା ବହୁତ ବଡ଼ ଭୁଲ, ଏଇଟା ଆପଣ ଜାଣି ନିଅନ୍ତୁ। ଓକେ, କାହିଁକିନା ଦେଖନ୍ତୁ, ଆପଣ ସପୋଜ୍ ମୁଁ ଚାହୁଁଛି କମେଡ଼ି ଦେଖିବା ପାଇଁ, ମୁଁ କମେଡ଼ି ରିଲେଟେଡ଼ ଗ୍ରୁପ୍ ଅଛି, ମୁଁ ସେଥିରେ ଯାଇକି ପକେଇବି ମୋର କ'ଣ ନା ଟେକ୍ ରିଲେଟେଡ଼ ଭିଡ଼ିଓ, ତ ଦେଖିବ କିଏ? ଯେଉଁମାନେ ଆସିବ, ଅଳ୍ପ ଭ୍ୟୁଜ୍ ଆସିବ ଗୋଟେ ଦୁଇଟା, ବଟ୍ ଆପଣଙ୍କର ଅଡ଼ିଏନ୍ସ ରିଟେନସନ୍ ଯେଉଁଟା ଥିବ ୟୁଟ୍ୟୁବ୍ର, ତ ସେଇଟା କମିଯିବ। ଏଇଟା ଫାଷ୍ଟ ଆପଣ ଜାଣନ୍ତୁ। ତ ସେଇଟା କମିଗଲେ ଭିଡ଼ିଓ ମଧ୍ୟ ମାନେ ଇମ୍ପ୍ରେସନ୍ ଖରାପ ହେଇଯିବ, ଆପଣ ଭ୍ୟୁଜ୍ ମଧ୍ୟ ଆସିବନି। ଏଇଟା ଫାଷ୍ଟ ଆପଣ ଜାଣି ନିଅନ୍ତୁ। ତ ଯେଉଁ ରିଲେଟେଡ଼ ଆପଣ କଣ୍ଟେଣ୍ଟରେ ଭିଡ଼ିଓ ବନାଉଛନ୍ତି, ସେଇଭଳିଆ କଣ୍ଟେଣ୍ଟ ମାନେ ସର୍ଚ୍ଚ କରିକି ସେଇଭଳିଆ ଗ୍ରୁପ୍ରେ ଜଏନ୍ କରନ୍ତୁ, ସେଇଭଳିଆ ଲୋକମାନଙ୍କ ପାଖକୁ ସେୟାର କରନ୍ତୁ ଭିଡ଼ିଓ। ଓକେ, ତ ଆଉ ଗୋଟେ ବହୁତ ବଡ଼ ମାନେ ଗଲତି ମାନେ ଭୁଲ କରନ୍ତି ଲୋକମାନେ, ଆପଣ କହିପାରିବେ କି ହ୍ୱାଟ୍ସଆପ୍ରେ ଷ୍ଟାଟସ୍ ବା ସେୟାର କରିଦେଉଛନ୍ତି ଯେଉଁ ଷ୍ଟାଟସ୍ରେ। ଦେଖନ୍ତୁ, ଆପଣ ଯଦି ଟେକ୍ ରିଲେଟେଡ଼ ଭିଡ଼ିଓ ବନାଉଛନ୍ତି, ଟୋଟାଲ୍ ବି ସେଥିରେ ସେୟାର କରନ୍ତୁ ନାହିଁ। App review, tech related, educational video କେତେବେଳେ ଆପଣ ହ୍ୱାଟ୍ସଆପ୍ ଷ୍ଟାଟସ୍ ଲଗାନ୍ତୁ ନାହିଁ। ଯଦି ଆପଣ କମେଡ଼ି କରୁଛନ୍ତି, ଡ୍ୟାନ୍ସ କରୁଛନ୍ତି, ଏମିତି କିଛି ମାନେ ରିଲେଟେଡ଼ ଭିଡ଼ିଓ ବନାଉଛନ୍ତି, ତ ଆପଣ ଲଗେଇ ପାରିବେ। ଆପଣ ଫ୍ରେଣ୍ଡ ଲିଷ୍ଟରେ ଯେଉଁମାନେ ଥିବେ, ସେମାନେ ନିଶ୍ଚୟ ଦେଖିବେ ଆପଣଙ୍କ ଭିଡ଼ିଓ, ଟିକେ ହୁଏ ଦେଖିବେ। ବଟ୍ ଆପଣ ଯଦି ଟେକ୍ ରିଲେଟେଡ଼ ଭିଡ଼ିଓ ବନାଉଛନ୍ତି, ଏଜୁକେସନାଲ୍ ଟାଇପ୍ର ଭିଡ଼ିଓ ବନାଉଛନ୍ତି, ତ ସେମିତି କେତେବେଳେ ଆପଣ ହ୍ୱାଟ୍ସଆପ୍ ଷ୍ଟାଟସ୍ ଲଗାନ୍ତୁନି। ଏଇଟା ବହୁତ ବଡ଼ ଭୁଲ। ଯେଉଁମାନେ ଆପଣ ଫ୍ରେଣ୍ଡ ଥିବେ, କ୍ଲିକ୍ ତ କରିଦେବେ, ବଟ୍ ଆପଣ କେତେବେଳେ ତାଙ୍କ ଭିଡ଼ିଓ ଭଲ ଲାଗିବନି, କେତେବେଳେ ସେ ଆପଣଙ୍କ ଭିଡ଼ିଓ ଦେଖିବେନି। ଏଇଟା ମାନେ ଗ୍ୟାରେଣ୍ଟି ସବୁ ଆପଣଙ୍କୁ କହୁଛି, ମୁଁ ଏକ୍ସପିରିଏନ୍ସ ସବୁ ମୁଁ ଆପଣଙ୍କୁ କହୁଛି। ଓକେ, ତ କେତେବେଳେ ଆପଣ ନିଜ ହ୍ୱାଟ୍ସଆପ୍ରେ ଏଇ କେବେ ବି ଆପଣ ଷ୍ଟାଟସ୍ରେ ଆପଣ ଭିଡ଼ିଓ ଲିଙ୍କ୍ ସେୟାର କରିବେନି, ଯଦି ଆପଣ ଟେକ୍ ରିଲେଟେଡ଼ କିଛି ଭିଡ଼ିଓ ବନାଉଥିବେ। କାହିଁକିନା ସେ ଆପଣ ଭିଡ଼ିଓ କ୍ଲିକ୍ ତ କରିଦେବେ, ବଟ୍ ଦେଖିବେ ଭଲ ଲାଗୁନି, ନିଶ୍ଚୟ କ୍ଲିକ୍ ମାନେ ସେଇଠୁ ସ୍କିପ୍ କରିକି ବ୍ୟାକ୍ କରିଯିବେ। ତ ଏଇଟା ହେଇସାରିଲା ପରେ ଆପଣଙ୍କ ଭିଡ଼ିଓର ଅଡ଼ିଏନ୍ସ ରିଟେନସନ୍ ଯେଉଁଟା ଥାଏ ୟୁଟ୍ୟୁବ୍ର, ତ ସେଇଟା କମିଯାଇଥାଏ। ଯେମିତି ଆପଣଙ୍କୁ କହିଲି, କେତେବେଳେ ବି ସେଇଭଳିଆ ମାନେ ନିଜ ଭିଡ଼ିଓକୁ ହ୍ୱାଟ୍ସଆପ୍ ଷ୍ଟାଟସ୍ରେ ବା ସେୟାର କରନ୍ତୁ ନାହିଁ। ଯଦି ଆପଣ ଡ୍ୟାନ୍ସ ରିଲେଟେଡ଼ କମେଣ୍ଟ କିଛି ବନାଉଥିବେ, ଯେମିତି କହିଲେ, ସେଇଟା ଲଗାଇ ପାରିବେ, ଲୋକମାନେ ଦେଖିବେ, ଆପଣ ଫ୍ରେଣ୍ଡସ୍ ଯେଉଁମାନେ ଥିବେ ଆପଣ ଦେଖିବେ, କାରଣ ସେଇଟା ଇଣ୍ଟରେଷ୍ଟେଡ଼ ଲାଗେ ଦେଖିବା ପାଇଁ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଲାଷ୍ଟ ଟ୍ରିକ୍ ହେଲା କି ବହୁତ ବଢ଼ିଆ ଟ୍ରିକ୍। ଆପଣ ଯେତେବେଳେ ଭିଡ଼ିଓ ଅପଲୋଡ଼ କରୁଛନ୍ତି, ବହୁତ ପିଲା କରନ୍ତି, ନୂଆ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିଦେଲେ, ମନ ଇଚ୍ଛା ଯାହା ଲେଖିଦେଲେ, ଭିଡ଼ିଓଟାକୁ ଅପଲୋଡ଼ କରିଦେଲେ। ଏଇଟା କେବେ ବି ଆପଣ ମାନେ ୟୁଟ୍ୟୁବ୍ରେ ଯେତେବେଳେ ଅପଲୋଡ଼ କରୁଛନ୍ତି, କେତେବେଳେ ୟୁଟ୍ୟୁବ୍ରେ ଅପଲୋଡ଼ କରନ୍ତୁନି। ଆପଣ ସବୁବେଳେ କ୍ରୋମ୍ ବ୍ରାଉଜରରେ ଡେସ୍କଟପ୍ ମୋଡ଼ କରିକି ଅପଲୋଡ଼ କରନ୍ତୁ ଭିଡ଼ିଓ। ଏଇଟା ହେଲା ଫାଷ୍ଟ, ମାନେ ଯେତେବେଳେ ଅପଲୋଡ଼ କରୁଛନ୍ତି, ଏଇଟା ଫାଷ୍ଟ ଜାଣିନିଅନ୍ତୁ। ଭିଡ଼ିଓ ଯେତେବେଳେ ଅପଲୋଡ଼ କରୁଛନ୍ତି, ଟାଇଟେଲ୍, ଡିସ୍କ୍ରିପସନ୍, ଟ୍ୟାଗ୍, ଏଇ ତିନିଟା ଆପଣମାନେ ଭଲସେ ଦେବା ଦରକାର ହେଲା। ଆପଣ ଯଦି ଚାହୁଁଛନ୍ତି ଆପଣଙ୍କ ଭିଡ଼ିଓ ଟିକେ ସର୍ଚ୍ଚ ର୍ୟାଙ୍କରେ ଆସୁ, ଆପଣଙ୍କ ଭିଡ଼ିଓ ମାନେ ଟିକେ ଭ୍ୟୁଜ୍ ଅଧିକ ଆସୁ, ତ ସେଇଟା ଆପଣ ନିଶ୍ଚୟ କରିବାକୁ ପଡ଼ିବ। ଓକେ, ଆଉ ବହୁତ ପିଲା ମଧ୍ୟ ଅଛନ୍ତି, ନୂଆ ନୂଆ ଭିଡ଼ିଓ ବନାନ୍ତି, ଯେତେବେଳେ କିଛି ମାନେ ଟାଇଟଲ୍ ଭଲସେ ଲେଖନ୍ତି ନାହିଁ, ଡିସ୍କ୍ରିପସନ୍ ଭଲସେ ଲେଖନ୍ତି ନାହିଁ କି ଟ୍ୟାଗ୍ସ ଭଲସେ ପକାନ୍ତି ନାହିଁ। ବହୁତ ପିଲା ଏମିତି ଟ୍ୟାଗ୍ସ ଗୋଟେ ଲଗାଇଦେବେ, ଭଲସେ ଜାଣିନଥିବେ, ଭିଡ଼ିଓ ଅପଲୋଡ଼ କରିଦେବେ, ନୂଆ ନୂଆ ଯେଉଁମାନେ ଆସିଥିବେ। ମୁଁ ବି ସେମିତି ବହୁତ ବଡ଼ ମାନେ ପ୍ରୋବ୍ଲେମ୍ ଫେସ୍ କରିଥିଲି। ତ ଆପଣ ସେଇଟା ଦେଇସାରିଲା ପରେ ସପୋଜ୍ ଆପଣ ମାନେ ଭିଡ଼ିଓ ବନାଉଛନ୍ତି କି how to grow on YouTube, କି ୟୁଟ୍ୟୁବ୍ରେ କେମିତି ଇନକମ୍ କରାଯାଏ, ଯେଉଁ ରିଲେଟେଡ଼ ଆପଣ ଭିଡ଼ିଓ ବନେଇବେ। ତ ଦେଖନ୍ତୁ, ବହୁତ ସାରା ପିଲା ଏଇଠି ପ୍ରୋବ୍ଲେମ୍ରେ କ'ଣ ପଡ଼ିଯାନ୍ତି ନା କି ଭିଡ଼ିଓରେ ଟ୍ୟାଗ୍ସ କ'ଣ ଦେବା, ଟ୍ୟାଗ୍ସ କ'ଣ ଦେବା, ବହୁତ ସାରା ମାନେ ଟେନସନ୍ରେ ପଡ଼ିଯାଆନ୍ତି। ଦେଖନ୍ତୁ, ଏଇଟା କିଛି ବଡ଼ କଥା ନୁହେଁ। ଟ୍ୟାଗ୍ସ ଦେବା ତା ଭିଡ଼ିଓରେ କି ଡେସ୍କ୍ରିପସନ୍ ଲେଖିବା, ଟାଇଟେଲ୍ ଲେଖିବା, ଟିକିଏ ନର୍ମାଲ୍ ଭାବିବେ ନା ପୁରା ବହୁତ ସହଜ, ଆପଣ ଜାଣିପାରିବେ। ଆପଣ କେଉଁ ରିଲେଟେଡ଼ କେଉଁ କଣ୍ଟେଣ୍ଟରେ ଭିଡ଼ିଓ ବନାଉଛନ୍ତି, ତ କ'ଣ ସର୍ଚ୍ଚ କଲେ ଆପଣ ମାନେ ଭିଡ଼ିଓରେ କ'ଣ ରିଲେଟେଡ଼, ମାନେ କେଉଁ ରିଲେଟେଡ଼ ଅଛି, କ'ଣ କଣ୍ଟେଣ୍ଟ ଅଛି ଆପଣଙ୍କ ଭିଡ଼ିଓରେ, ତ କ'ଣ ସର୍ଚ୍ଚ କଲେ ଆପଣଙ୍କ ଭିଡ଼ିଓ ଆସିବ, ଆପଣଙ୍କ କେଉଁ ରିଲେଟେଡ଼ ଭିଡ଼ିଓ ବନାଉଛନ୍ତି। ସପୋଜ୍ ଆପଣ ଭିଡ଼ିଓ ବନାଉଛନ୍ତି କି ୟୁଟ୍ୟୁବ୍ରୁ ଇନକମ୍ କେମିତି କରାଯାଏ, କିଛି ବି ଆପଣ ମାନେ ଏକ୍ଜାମ୍ପଲ୍ ଥ୍ରୁରେ ଆପଣଙ୍କୁ କହୁଛି, ତ ଆପଣମାନେ ଟ୍ୟାଗ୍ସ ଦେଇପାରିବେ ୟୁଟ୍ୟୁବରୁ ଇନକମ୍ କେମିତି କରାଯାଏ, ୟୁଟ୍ୟୁବ ସେ ଇନକମ୍ कैसे करते हैं, ଏମିତି ଯେଉଁ ମାନେ କ'ଣ ସର୍ଚ୍ଚ କଲେ ଆପଣଙ୍କ ଭିଡ଼ିଓ ଆସିବ, ତ ସେଇଟା ଆପଣ ଟ୍ୟାଗ୍ସ ଦେଇପାରିବେ। ଓକେ, ଯେତେ ସର୍ଚ୍ଚ ଟ୍ୟାଗ୍ ମାନେ ଟ୍ୟାଗ୍ ଦେବେ, ଆପଣଙ୍କ ଭିଡ଼ିଓ ମଧ୍ୟ ସର୍ଚ୍ଚରେ ଆପଣଙ୍କର ଭିଡ଼ିଓ ଆସିବ, ଭ୍ୟୁଜ୍ ମଧ୍ୟ ଆସିବ। ଓକେ, ଏଇଟା ଫାଷ୍ଟ ଆପଣ ଜାଣିନିଅନ୍ତୁ। ଆଉ ଯେତେବେଳେ ଆପଣଙ୍କ ଭିଡ଼ିଓ ସବୁ ସର୍ଚ୍ଚେବୁଲ୍ ଟ୍ୟାଗ୍ ଲଗେଇଦେବେ, ସର୍ଚ୍ଚେବୁଲ୍ ଆସିଯିବ, ତ ଭିଡ଼ିଓ ବହୁତ ସାରା ଭ୍ୟୁଜ୍ ଆସିବ, ଚ୍ୟାନେଲ୍ ମଧ୍ୟ ବହୁତ ଜଲ୍ଦି ଗ୍ରୋ ହେବ। ଏଇଟା ଫାଷ୍ଟ ଆପଣ ଜାଣିନିଅନ୍ତୁ। ଓକେ, ତ ଆଶା କରୁଛି ଯେଉଁ ସାରା ଟ୍ରିକ୍ ଆପଣମାନଙ୍କୁ କହିଲି, ମାନେ ଆଶା କରୁଛି ବହୁତ ସାରା ପସନ୍ଦ ଆସିବ ଆପଣଙ୍କୁ, ଆପଣ ତାକୁ ୟୁଜ୍ କରିବେ। ଦେନ୍ ଯଦି ଆପଣଙ୍କ ଚ୍ୟାନେଲରେ ଭ୍ୟୁଜ୍ ଆସ୍ତେ ଆସ୍ତେ ନ ବଢ଼ିଲା, ତ ଆପଣମାନେ କମେଣ୍ଟ କରି ନିଶ୍ଚୟ ଜଣାଇବେ। ଯଦି ଆଜି ସାର୍ ଯେଉଁ ସାରା ଟ୍ରିକ୍ କହିଲି, ଆପଣ ନିଶ୍ଚୟ ୟୁଜ୍ କରନ୍ତୁ ଆପଣଙ୍କ ଚ୍ୟାନେଲ୍। ଯେଉଁମାନେ ଚାହୁଁଛନ୍ତି କି ନିଜ ଚ୍ୟାନେଲକୁ ଗ୍ରୋ କରିବା ପାଇଁ ଓ ଫାଷ୍ଟ ଫାଷ୍ଟ ଭିଡ଼ିଓ ୟୁଜ୍ ମାନେ ଭ୍ୟୁଜ୍ ଆଣିବା ପାଇଁ, ତ ନିଶ୍ଚୟ ଆପଣଙ୍କୁ ଆଜି ଯେଉଁ ସବୁ ମାନେ ଟ୍ରିକ୍ କହିଲି, ଆପଣମାନେ ୟୁଜ୍ କରନ୍ତୁ ଫାଷ୍ଟ ଆପଣ ନିଜ ୟୁଟ୍ୟୁବ୍ ଚ୍ୟାନେଲକୁ ନେଇକି। ଯଦି ଦେନ୍ ଆପଣଙ୍କ ଭିଡ଼ିଓରେ ଭ୍ୟୁଜ୍ ନ ଆସିଲା, ଚ୍ୟାନେଲ୍ ମଧ୍ୟ ଗ୍ରୋ ନହେଲା, ଦେନ୍ ଆପଣ ମୋତେ କମେଣ୍ଟ କରି ନିଶ୍ଚୟ ଜଣାଇ ପାରିବେ। ତ ଆଶା କରୁଛି ଯାହା ସାରା ଟ୍ରିକ୍ ମୋତେ କହିଲେ ଆପଣଙ୍କୁ ପସନ୍ଦ ନିଶ୍ଚୟ ଆସିଥିବ। ଯଦି ଆପଣଙ୍କ ଭିଡ଼ିଓ ପସନ୍ଦ ଆସିଥାଏ, ଭିଡ଼ିଓକୁ ଲାଇକ୍ କରିବେ ନିଶ୍ଚୟ, କମେଣ୍ଟ କରି ନିଶ୍ଚୟ ଜଣାଇବେ ଆପଣମାନେ କିଛି ମାନେ ହେଲ୍ପଫୁଲ୍ ନଲେଜ ପାଇପାରିଲେ କି ନାହିଁ ଆଜିର ଭିଡ଼ିଓରେ। ଓ ଚ୍ୟାନେଲରେ ନୂଆ ଆସିଲେ, ଏଇଭଳି ୟୁଟ୍ୟୁବ୍ ରିଲେଟେଡ୍ ଟେକ୍ ଟିପ୍ସ ଜାଣିବାକୁ ଚାହୁଁଥିଲେ ଆମ ଚ୍ୟାନେଲକୁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ମଧ୍ୟ ଅନ୍ କରିପାରିବେ। ତ ରହୁଛି, ଏଇଭଳିଆ ନୂଆ ନୂଆ ୟୁଟ୍ୟୁବ୍ ରିଲେଟେଡ୍ ଭିଡ଼ିଓ ସବୁ ବହୁତ ଜଲ୍ଦି ଆପଣଙ୍କ ସହ ଦେଖା ହେବ। ତ ସେତେବେଳେ bye bye, take care, thank you.